ନମସ୍କାର, ମୁଁ ଅମିତା, ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଟାରୁ ତିଆରି ନାନ୍ର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ତଡ଼କା ହଉ, ନନଭେଜ୍ ହଉ, ଚିକେନ୍ ହଉ, ଆଳୁ ତରକାରୀ ହଉ, ଆପଣମାନଙ୍କ ପସନ୍ଦରେ ଯେକୌଣସି ବି ତରକାରୀରେ ଆପଣମାନେ ଏହାକୁ ପ୍ରିପେୟାର କରିପାରିବେ। ବା ଘରେ କୌଣସି ବି ସଡେନଲି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣମାନେ ଇଜିଲି ଏହାକୁ ପ୍ରିପେୟାର କରିପାରିବେ। କୌଣସି ବି ତାମ ଝାମ ବା ଏକ୍ସଟ୍ରା ସାମଗ୍ରୀକୁ ନେଇକି ମୁଁ ଏହାକୁ ପ୍ରିପେୟାର କରିନି। ତେବେ ଚାଲନ୍ତୁ, କେମିତି କ'ଣ ଆଜି ହ୍ୱିଟ୍ ଫ୍ଲାୱାରର ନାନ୍ ରେସିପିକି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ନାନ୍ ବନେଇବା ପାଇଁ ପ୍ରଥମେ ଆମେ ଅଟାକୁ ପ୍ରିପେୟାର କରିନେବା। ଏଠି ମୁଁ 4 କପ୍ ଅଟା ନେଇଯାଇଛି। ଅଟାର କ୍ୱାଣ୍ଟିଟି ଆପଣମାନେ ନିଜ ଇଚ୍ଛା ଅନୁଯାୟୀ କମ୍ ବେଶୀ କରିପାରିବେ। ଆଉ ଏଥିରେ ହାଫ୍ ଟି ସ୍ପୁନ୍ ମୁଁ ଏଠି ବେକିଂ ପାଉଡର ୟୁଜ୍ କରିଛି। ଟେଷ୍ଟ ଆକର୍ଡ଼ିଂ ଅଟାର କ୍ୱାଣ୍ଟିଟିକୁ ନେଇକରି ଲୁଣ ୟୁଜ୍ କରୁଛି। ଆଉ ବାକି ସବୁ ଶୁଖିଲା ଇନଗ୍ରେଡ଼ିଏଣ୍ଟସକୁ ଆମେ ପରସ୍ପର ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଏବେ ନେକ୍ସଟ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଚାମଚ ଚିନି ଦେଉଛି। ଚିନି ଆପଣମାନେ ସ୍କିପ୍ କରିବେନି। ଚିନି ଦେଲେ କ'ଣ ହେବ ନା ନାନ୍ ପରଫେକ୍ଟଲି ସଫ୍ଟ ବନିବ। ଏବେ ସବୁ ଜିନିଷକୁ ଶୁଖିଲା ହିଁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କପ୍ ଦହି ନେଇଯାଇଛି। ଦହି ସବୁବେଳେ ଫ୍ରେଶ୍ ଆପଣମାନେ ନେବେ, ଜମା ବି ଖଟା ଦହି ନେବେନି। ମୁଁ ଏଠି ଫ୍ରେଶ୍ ଦହି ୟୁଜ୍ କରିଛି। ଆପଣମାନେ ବି ଯେବେ ବି ନାନ୍ ବନେଇବେ, ଫ୍ରେଶ୍ ଦହି ୟୁଜ୍ କରିବେ। ଏବେ ମୁଁ ସବୁ ଜିନିଷକୁ ନେଇକି ଏଥିରେ 1/3, ମାନେ 1/3, ଗୋଟେ କପ୍ରୁ, ଫୁଲ୍ କପ୍ରୁ କମ୍ ଆଉ ହାଫ୍ କପ୍ରୁ ବେଶୀ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଏବେ ଆମେ କ'ଣ କରିବା? ସବୁ ଜିନିଷକୁ, ଦହି ଆଉ ତେଲକୁ ଭଲ ଭାବରେ ଚକଟି ଦେବା, ଭଲ ଭାବରେ ଅଟାକୁ ମିକ୍ସ କରିଦେବା। ଦହି ଦେଲା ମାନେ ପାଣି କମ୍ ୟୁଜ୍ ହେବ, ସେଥିପାଇଁ ଆପଣମାନେ ଅଳ୍ପ ଅଳ୍ପ କରିକି ଅଟାକୁ ପ୍ରିପେୟାର କରିବେ। ବେଶୀ ନରମ କରିବେନି ଆଉ କି ବେଶୀ ଟାଣ କରିକି ଦଳିବେ ନାହିଁ ନାନ୍ ପାଇଁକା। ଆଉ ଏଠି ମୁଁ ମଇଦାର ଟୋଟାଲ ୟୁଜ୍ କରିନି। ବିଲକୁଲ ହେଲ୍ଦି, ଛୁଆ ହଉ ବଡ଼ ହଉ ସମସ୍ତଙ୍କୁ ଆପଣମାନେ ଅଟାର ନାନ୍ ତିଆରି କରିକି ଦେଇପାରିବେ। ଏହା ଦେହ ପାଇଁ ବି ବହୁତ ହେଲ୍ଦି। ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ଗୋଟେ ପଞ୍ଚ ମାରି ମାରିକିରି ଅଟାକୁ ଦଳୁଛି। ଏକଦମ ଟାଇଟ୍ do ପ୍ରସ୍ତୁତ କରୁନି। ନର୍ମାଲ ଯେମିତି ଆମେ ରୁଟି ପରଟା ପାଇଁ ଡୋକୁ ପ୍ରିପେୟାର କରିଥାଉ, ସେମିତି ହିଁ ଏଇ ଡୋକୁ ଆମେ ପ୍ରିପେୟାର କରିନେବା। ଏଠି ଦେଖିପାରୁଥିବେ, ଏଠି ମୁଁ do prepare କରିସାରିଲିଣି ଆଉ ହାତରେ କିଛି ତେଲ ନେଇଯାଇଛି, ରିଫାଇଣ୍ଡ ଅଏଲ୍। ଆପଣମାନେ ଚାହିଁବେ ଘିଅ ଦେଇପାରିବେ। ଆଉ ତାକୁ ମୁଁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି। ଆଉ ସ୍ପ୍ରେଡ୍ କରିକି ତାକୁ ମୁଁ କିଛି ସମୟ ପାଇଁ ରେଷ୍ଟ କରିବାକୁ ରଖିଦେବା କଭର କରିକିରି। ଯଦି ଆପଣମାନଙ୍କ ପାଖରେ ବେଶୀ ସମୟ ଥିବ, ତେବେ ଆପଣମାନେ ଅଧା ଘଣ୍ଟା 45 ମିନିଟ୍ ପାଇଁ ରଖିପାରିବେ। ଯଦି କମ୍ ସମୟ ଥିବ ତ 15ରୁ 20 ମିନିଟ୍। ଏବେ ଆମର ଅଟା ସେଟ୍ ହେଇଗଲାଣି, ଦେଖିପାରୁଥିବେ ସଫ୍ଟ ହେଇଗଲାଣି ଆଉ ଟିକେ ଫ୍ଲଫି ବି ହେଇଯାଇଛି। ଏବେ ଆମେ ତାକୁ ପୁଣି ଆଉ ଥରେ ଆଗେନ୍ ପଞ୍ଚ ମାରି ମାରିକିରି ଅଟାକୁ ଭଲ ଭାବରେ ଦଳି ନେବା। ଆଉ ଦଳିକିରି ତାକୁ ଭଲ ଭାବରେ ତାକୁ ପଞ୍ଚ କରି କରିକିରି ଦଳିବେ, ଏକଦମ ବେଶୀ ଇଏ କରିବେନି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ନା? ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖିପାରୁଥିବେ, ଡୋକୁ ମୁଁ ହାତରେ କେମିତି ରାଉଣ୍ଡ କରିକିରି ତାକୁ ମାନେ ବୁଲେଇ ବୁଲେଇକିରି ତାକୁ ମୁଁ ଦଳୁଛି। ଏମିତି ଆପଣମାନେ କରିବେ ନା, ଆଉ ଡୋଟା ବିଲକୁଲ ସଫ୍ଟ ହେବ। ଆଉ ତାକୁ ଆହୁରି ରାଉଣ୍ଡ କରି କରିକିରି ଆମେ ତାକୁ ସେଟ୍ କରିକି ରଖିଦେବା। ଏଠି ମୁଁ ବେଲଣା ପେଡ଼ି କାଠି ରେଡ଼ି କରିସାରିଲିଣି। ଅଟା ବି do ଆମର ସେଟ୍ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ କରିକିରି ଆମେ ବଲ୍ ସବୁକୁ ରେଡ଼ି କରିନେବା। ଏଠି ଦେଖିପାରୁଥିବେ, ମୁଁ ଅଟାରୁ ଗୋଟେ ଗୋଟେ କରିକିରି ବଲ୍ ରେଡ଼ି କରୁଛି। ବଲ୍ର ସାଇଜ୍ ନର୍ମାଲ ଯେମିତି ଆମେ ରୁଟି କରିଥାଉ, ତାଠାରୁ ଟିକେ ଅଧିକ ସାଇଜ୍ର ବଡ଼ କରିକିରି ନେବେ। ସେ ବି ତାୱା ଯଦି ଆପଣମାନଙ୍କର ଛୋଟ ତାୱା ଥିବ, ଯେତିକି ସାଇଜ୍ରେ ନାନ୍ ବନେଇବେ, ତାୱାର ସାଇଜ୍କୁ ନେଇକି ଆପଣମାନେ ନାନ୍କୁ ପ୍ରିପେୟାର କରିବେ। ଏଠି ମୁଁ ଆପଣମାନଙ୍କୁ ବଲ୍ ଦେଖାଇ ଦେଉଛି, ବଲ୍ସର ଥିକନେସ୍ ଆଉ ବଲ୍ର ସାଇଜ୍ କେମିତି କ'ଣ କରିଛି। ଆଉ ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖିପାରୁଥିବେ ନା, ମୁଁ ଏମିତି କରିକିରି ସବୁ ଯାକ ବଲ୍ସ ରେଡ଼ି କରିସାରିଲିଣି। ଆଉ ବାକିକା ବଳକା ଅଟାକୁ ଆମେ କଭର କରିକି ରଖିଦେବା। ଏଠି ମୋତେ ଯେତିକି ନାନ୍ ପ୍ରିପେୟାର କରିବାର ଅଛି, ମୁଁ ବାସ୍ ସେତିକି ହିଁ ଗୁଳାକୁ ପ୍ରସ୍ତୁତ କରିନେଇଛି। ଏବେ ଦେଖିପାରୁଥିବେ, ମୁଁ ଗୋଟାଏ ବେଲିକିରି ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ପାଖରୁ ଥିକନେସ୍ ବି ଦେଖାଇ ଦେଉଛି। ବେଶୀ ପତଳା କରିବେନି, ନହେଲେ ନାନ୍ ଚେମଡ଼ ହେଇଯିବ, କି ବେଶୀ ମୋଟା କରିବେନି, ନର୍ମାଲି କରିବେ। ଦେଖିପାରୁଥିବେ, ଯଦି ଆପଣମାନେ ଚାହିଁବେ ନାନ୍ର ସେପ୍କୁ ଗୋଲ ବି କରିପାରିବେ, ଓଭାଲ ସେପ୍ର ବି କରିପାରିବେ। ଏଇଟା ମୁଁ ଓଭାଲ ସେପ୍ରେ ପ୍ରିପେୟାର କରୁଛି। ଏବେ ତା ଉପରେ ମୁଁ କଳା ଜିରା ଦେଇଦେଉଛି। କଳା ଜିରାକୁ ହାଲକା ହାତରେ ତାକୁ ପ୍ରେସ୍ କରିଦେବେ। ଆଉ ନେକ୍ସଟ ଆପଣମାନେ ଦେଖିଥିବେ, କିଛି କାଟିକିରି ମୁଁ ଧନିଆ ପତ୍ର ଦେଉଛି। ବାସ୍ ଗୋଟେ ଲୁକିଂ ଦେଖାଯିବ ସୁନ୍ଦର। ଆପଣମାନଙ୍କ ଘରକୁ ଯେବେ ବି ଗେଷ୍ଟ ଆସିବେ ନା, ଆପଣମାନେ ଠିକ୍ ସେମ୍ ପ୍ରୋସେସରେ ଥରେ ଏମିତି ନାନ୍ ଦିଅନ୍ତୁ। ଦେଖିବାକୁ ବି ଯେମିତି ସୁନ୍ଦର ଲାଗିବ, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ। ନାନ୍ ଏବେ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମୁଁ ଗୋଟେ ପଟରେ ପାଣି ଦେଉଛି। ଯେଉଁ ପଟରେ ପାଣି ଦେବେ, ସେଇ ପାଣି ପଟଟାକୁ କ'ଣ କରିବେ ନା ତାୱାର ମାନେ ତାୱା ଉପରେ ରଖିବେ। ଆଉ ଉପରେ ଯେଉଁ ଆମେ ଧନିଆ ପତ୍ର, କଳା ଜିରା ଦେଇଥାଉ, ତାକୁ ସେ ଭାଗକୁ ଆମେ ଉପରେ ରଖିବା। ଆଉ ଏମିତି ତାୱାକୁ ପଲଟି କରିକିରି ଗ୍ୟାସର ଫ୍ଲେମ୍କୁ ଏଇ ଷ୍ଟେଜରେ ଆପଣମାନେ ହାଇ ରଖିକି ତାକୁ ସେକିବେ ଚାରିଆଡ଼େ ବୁଲେଇ ବୁଲେଇକି। ଆଉ ଏମିତି ଗୋଟେ ସ୍ପେଚୁଲାରେ ତାକୁ ସର୍ଭ କରିବେ। ଦେଖିପାରୁଥିବେ ନା, କେତେ ସୁନ୍ଦର ଆଉ ୟମି ଦେଖାଯାଉଛି। ନିଶ୍ଚୟ ଆପଣମାନେ ଏହି ରେସିପିକୁ ନିଜ ଘରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା, ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ କରିବା ମୋତେ ବହୁତ ହି ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବା ପାଇଁ, ମୋ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଏବେ ମୁଁ ନାନ୍କୁ ତଡ଼କା ସାଙ୍ଗରେ ସର୍ଭ କରିଛି। ଆପଣମାନେ ଚାହିଁବେ ଛୋଲେ ହଉ, ଚିକେନ୍ ହଉ, ଆଳୁ ତରକାରୀ ହଉ, ଯେକୌଣସି ବି ତରକାରୀ ସାଙ୍ଗରେ, ପନିର ସାଙ୍ଗରେ ବି ଆପଣମାନେ ଏହାକୁ ଏନ୍ଜୟ କରିପାରିବେ। ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ରେସିପି ବିଷୟରେ ନିଜର କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ନିଜର ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ଆହୁରି ବହୁତ ଗୁଡ଼ା ରେସିପି ଅପଲୋଡ଼ ଅଛି। ଯଦି ଚାହିଁବେ ଆପଣମାନେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆଉ ମୋ ଚ୍ୟାନେଲକୁ ଯାଇକି ଆପଣମାନେ ବହୁତ ସାରା ରେସିପିର ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ମୋ ଭିଡ଼ିଓକୁ ପୁରାପୁରି ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ରହୁଛି, ନମସ୍କାର।